ଚଳିତ ବର୍ଷ ପୁଣି ଥରେ ରାକ୍ଷୀ ପୂର୍ଣ୍ଣିମା ପାଳନ ଦିନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଶ୍ରୀମନ୍ଦିରରେ ଆସନ୍ତା 31 ତାରିଖରେ ଗହ୍ମା ପୂର୍ଣ୍ଣମୀ ବା ବଳଭଦ୍ର ଜନ୍ମନୀତି ପାଳନ ହେବାକୁ ଥିବା ବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରରେ 30 ତାରିଖ ଦିନ ବଳଭଦ୍ର ଜନ୍ମନୀତି ପାଳିତ ହେବ। ଓଡ଼ିଶାରେ 30 ତାରିଖ ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା, ଚନ୍ଦ୍ରପୂଜା, ଗହ୍ମା ପୂର୍ଣ୍ଣିମା ନୀତି ପାଳିତ ହେବ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁମୋଦନ ଦେଇଥିବା ପାଞ୍ଜିରେ ଗହ୍ମା ପୂର୍ଣ୍ଣମୀ ପାଳନ ଦିନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଆସନ୍ତା 30 ତାରିଖ ସକାଳ 10ଟା 30 ପରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପ୍ରକୃଷ୍ଟ ସମୟ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି। ରଞ୍ଜନ ମହାପାତ୍ର ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍, ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି ଯେ ରାକ୍ଷୀ ପୂର୍ଣ୍ଣିମା କେବେ, କେଉଁ ସମୟରେ ଆମେ ରାକ୍ଷୀ ବାନ୍ଧିବୁ, ଇଏ ଦ୍ୱନ୍ଦ୍ୱକୁ ଟିକେ ଆପଣ ଦୂର କରିବେ କି ଶ୍ରୀ ମହାପାତ୍ର?
ଦେଖନ୍ତୁ, ପାଞ୍ଜିର ତିଥି ଯେଉଁ ବିଭିନ୍ନ ପାଞ୍ଜି ଜଗନ୍ନାଥ ମନ୍ଦିର ଦ୍ୱାରା, ମୁକ୍ତିମଣ୍ଡପ ଦ୍ୱାରା ତାଙ୍କୁ ଦିଆଯାଇଛି ସ୍ୱୀକୃତି, ସେ ପାଞ୍ଜିର ତଥ୍ୟ ଅନୁସାରେ ଲକ୍ଷ୍ୟ କରାଯାଇଛି ଯେ 30 ତାରିଖ ଦିନ ଦିନ 11ଟା 42 ମିନିଟ୍ ପରେ ଏବଂ କେତେକ ପାଞ୍ଜିରେ 24 ମିନିଟ୍ ପରେ ପୂର୍ଣ୍ଣିମା ଆସୁଛି ଏବଂ ତା ପରଦିନ ସକାଳ 7ଟା 58 ମିନିଟ୍ ପର୍ଯ୍ୟନ୍ତ ଅଛି। ଏହାକୁ ବିଚାର କଲା ବେଳକୁ ଆମେ ମୁଖ୍ୟତଃ ପୂର୍ଣ୍ଣିମାର ଯେଉଁ ପୂଜା ଜଗନ୍ନାଥ ମନ୍ଦିର ତତ୍ତ୍ୱ ଅନୁସାରେ ଜଗନ୍ନାଥ ମନ୍ଦିରକୁ ଯଦି ଯାଉଛେ, 7ଟା 28 ମିନିଟ୍ 31 ତାରିଖ ଦିନ ରହିଛି ପୂର୍ଣ୍ଣିମା। ଜଗନ୍ନାଥ ମନ୍ଦିର ଅନୁସାରେ ଯେଉଁଦିନ ସୂର୍ଯ୍ୟୋଦୟକୁ ପୂର୍ଣ୍ଣିମା ଥାଏ, ସେ ଅନୁସାରେ ନୀତିକର୍ମ କରାଯାଇଥାଏ। କିନ୍ତୁ ଓଡ଼ିଶାର ଯେଉଁ ପରମ୍ପରା ରହିଛି, ପାଞ୍ଜି ବା ସମୟର ନିର୍ଘଣ୍ଟର ପରମ୍ପରା, ଏହାକୁ ବିଚାର କଲାବେଳକୁ ଚତୁର୍ଦ୍ଦଶୀ ସରୁଛି 30 ତାରିଖ ଦିନ ଦିନ 11ଟା 21 ମିନିଟ୍ରେ। ତେଣୁ 11ଟା 21 ମିନିଟ୍ ପରେ ପୂର୍ଣ୍ଣିମା ପ୍ରବେଶ କରୁଥିବାରୁ ସେଦିନ ତାହାକୁ ଆମର ରକ୍ଷାବନ୍ଧନର ସମୟ ଭାବରେ ଗଣାଯାଉଛି। କିନ୍ତୁ ଏ ବର୍ଷ ମଧ୍ୟ ଆଉ ଗୋଟିଏ କାରଣ ଅଛି, ଭଦ୍ରାକାଳ ମଧ୍ୟ ପଡ଼ୁଛି। ଭଦ୍ରକାଳରେ ସାଧାରଣତଃ ଶୁଭକର୍ମ କରାଯାଇନଥାଏ। ଏହାକୁ ବିଚାର କଲାବେଳକୁ ଏ ବର୍ଷ ଭଦ୍ରାକାଳର ସମୟସୀମା ରାତ୍ର 9ଟା 26 ମିନିଟ୍ ପରେ ମଧ୍ୟ ସରୁଛି। ଯଦି ବିଚାର କରିବା, ଜଗନ୍ନାଥ ମନ୍ଦିରରେ ତା ପରଦିନ ସୂର୍ଯ୍ୟୋଦୟକୁ ଯେଉଁ ଧରାଯାଉଛି, ତାହାକୁ ବିଚାର କଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁସାରେ 7ଟା ପୂର୍ବରୁ, 7ଟା 28 ମିନିଟ୍ ପୂର୍ବରୁ ଜଗନ୍ନାଥଙ୍କ ଦେହରେ 31 ତାରିଖ ଦିନ ରାକ୍ଷୀ ବନ୍ଧନ କରାଯିବ ବା ରକ୍ଷାବନ୍ଧନ ଉତ୍ସବ ଏବଂ ଗହ୍ମା ପର୍ବ କରାଯାଉଥିଲା ବେଳେ ଓଡ଼ିଶାରେ ସର୍ବତ୍ର ଅନ୍ୟାନ୍ୟ ଜାଗା ମାନଙ୍କରେ, ଏପରିକି କେନ୍ଦ୍ରାପଡ଼ାରେ ମଧ୍ୟ ଗହ୍ମା ପର୍ବ 30 ତାରିଖ ଦିନ ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି।
ଆଚ୍ଛା, ତ ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ଦିନ କେଉଁଠି କୁହାଯାଇପାରେ ଶ୍ରୀ ମହାପାତ୍ର, ଯେ ଲୋକେ ଏଇ ଦିନରେ ଏ ପର୍ବକୁ ପାଳନ କରିବେ ରାକ୍ଷୀକୁ?
ଆପଣ ଦେଖନ୍ତୁ, ଦୁଇଟା କଥା ଏଠି ଆସୁଛି। ସାଧାରଣତଃ ଜଗନ୍ନାଥ ମନ୍ଦିରର ତତ୍ତ୍ୱ ଅନୁସାରେ, ନୀତି ଅନୁସାରେ ସୂର୍ଯ୍ୟୋଦୟ ଯେଉଁଦିନ ଥାଏ, ସେଇଦିନ ସମୟ ଥାଏ, ତାହାକୁ ପାଳନ କରାଯାଏ। ଏହାକୁ ବିଚାର କଲେ ପୁରୀ ମନ୍ଦିରରେ 7ଟା 28 ମିନିଟ୍ ଥିବା 31 ତାରିଖ ଦିନ ସେଦିନ କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶାର ଅନ୍ୟତ୍ର ସବୁଠାରେ 30 ତାରିଖ ଦିନ ଦିନ 11ଟା 22 ମିନିଟ୍ ପରେ, କେତେକ ଜାଗାରେ 10ଟା 30 ମିନିଟ୍ ପରେ ମଧ୍ୟ ପାଳନ କରାଯିବା ପାଇଁ ସ୍ୱୀକୃତି ପ୍ରଦାନ କରାଯାଉଛି। ଆଉ ବିଶେଷ କରି ରକ୍ଷାବନ୍ଧନ 30 ତାରିଖ ଦିନ ଦିନ 10ଟା 30 ମିନିଟ୍ ପରେ ଆପଣମାନେ ରାକ୍ଷୀ ବାନ୍ଧି ପାରିବେ।
ଆଚ୍ଛା, ଅର୍ଥାତ୍ 30 ଅଗଷ୍ଟ ଦିନ 10ଟା 30 ପରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ହୋଇପାରିବ, ଇଏ ପ୍ରକୃଷ୍ଟ ସମୟ।
ହଁ, ଏବଂ ଆଉ ଗୋଟିଏ କଥା ଯଦି ବିଚାର କରିବା, ବିଷ୍ଟିକରଣ ସେଦିନ ପଡ଼ୁଛି ରାତ୍ର 9ଟା 24 ମିନିଟ୍ ପରେ। ରାତ୍ର 9ଟା 24 ମିନିଟ୍ ପରେ କେତେକ ମଧ୍ୟ ପଣ୍ଡିତ ମତ ଦେଉଛନ୍ତି, ତାହା ରାତ୍ର 9ଟା 24 ମିନିଟ୍ ପରେ ଯଦି ବନ୍ଧାଯାଉଛି ରାକ୍ଷୀ, ଆହୁରି ସର୍ବୋତ୍ତମ ବା ମଙ୍ଗଳଦାୟକ ହେବ ବୋଲି କେତେକ ଜ୍ୟୋତିର୍ବିଦ ମାନେ, ସମୀକ୍ଷକମାନେ ମଧ୍ୟ ମତ ପୋଷଣ କରୁଛନ୍ତି।
ବିଲକୁଲ, ଇଏ ଦ୍ୱନ୍ଦ୍ୱ ଉପୁଜୁଛି, କିନ୍ତୁ ଏ ଦ୍ୱନ୍ଦ୍ୱ ଇଏ କେମିତି ପ୍ରଶମିତ ହେଉଛି ଲୋକଙ୍କ ମନରେ ତାହା ହିଁ ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ଜ୍ୟୋତିର୍ବିଦ ଶ୍ରୀ ରଞ୍ଜନ ମହାପାତ୍ର।